କ୍ରିକେଟ୍ ଖେଳ ଆଉ ସ୍ତ୍ରୀଙ୍କ ଭିତରୁ ଜଣଙ୍କୁ ବାଛିବା ପାଇଁ କହିଲା ବିସିସିଆଇ। ଭଲ ଖେଳିବାକୁ ହେଲେ ସ୍ତ୍ରୀମାନଙ୍କ ପିଛା ଛାଡ଼ିବାକୁ ପଡ଼ିବ, ଦେଲା ନିର୍ଦ୍ଦେଶ। ଏବେ ଚିନ୍ତାରେ ପଡ଼ିଗଲେଣି ବିରାଟ କୋହଲି, ରାଗିଗଲେଣି ଅନୁଷ୍କା ଶର୍ମା। ଟିମ୍ ଇଣ୍ଡିଆର କୋଚ୍ ଓ ଖେଳାଳିଙ୍କ ପାଇଁ ନୂଆ ନିୟମ ଜାରି କଲା ବିସିସିଆଇ। ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଆଉ କୋଚ୍ ଗୌତମ ଗମ୍ଭୀରକୁ ବିସିସିଆଇ କିଛି ଏମିତି ନିର୍ଦ୍ଦେଶ ଦେଇଛି, ଯାହା ଶୁଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ସ୍ତ୍ରୀଙ୍କୁ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଭଲ ଖେଳିବା ପାଇଁ ହେଲେ ସ୍ତ୍ରୀଙ୍କ ସାଙ୍ଗ ଛାଡ଼ିବାକୁ ପଡ଼ିବ ବୋଲି ବିସିସିଆଇ ଏବେ ଖେଳାଳିମାନଙ୍କୁ ରୋକଠୋକ ଜଣାଇ ଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବିବାହିତ ଥିବା ସମସ୍ତ ଖେଳାଳି। ତେବେ ଏହି ନିୟମକୁ ନେଇ ସବୁଠୁ ଅଧିକ ଚିନ୍ତାରେ ପଡ଼ିଛନ୍ତି ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା। ତେବେ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଠାରୁ ପରାଜୟ ପରେ ବିସିସିଆଇ ଅନେକ ବ୍ୟବସ୍ଥାରେ ସଂଶୋଧନ ଆଣିବାକୁ ଉଦ୍ୟମ କରିଛି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଏଥର ଯଦି କୌଣସି ଶୃଙ୍ଖଳା 45 ଦିନ କିମ୍ବା ତାଠାରୁ ଅଧିକ ହୁଏ, ତେବେ ଖେଳାଳିଙ୍କୁ ସେମାନଙ୍କ ପରିବାର ସହିତ 14 ଦିନ ରହିବାକୁ ସୁଯୋଗ ମିଳିବ, କିନ୍ତୁ ତାଠାରୁ ଅଧିକ ନୁହେଁ। କିନ୍ତୁ ଯଦି ସିରିଜ୍ ଏହାଠାରୁ କମ୍ ହୋଇଥିବ, ତେବେ 7 ଦିନ ରହିବାକୁ ଅନୁମତି ମିଳିବ, ଯାହାକୁ ନେଇ ଏବେ ପତ୍ନୀମାନଙ୍କୁ ଭଲ ପାଉଥିବା ଖେଳାଳିମାନଙ୍କର ଚିନ୍ତା ବଢ଼ିଯାଇଛି। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ପରାଜୟ ପରେ ବିସିସିଆଇ ମୁମ୍ବାଇରେ ଏକ ବୈଠକ କରିଥିଲା। ଏଥିରେ ହେଡ୍ କୋଚ୍ ଗୌତମ ଗମ୍ଭୀର, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ଉପସ୍ଥିତ ଥିବାବେଳେ ଏକ ଆଲୋଚନା ହୋଇଥିଲା ଆଉ ନୂଆ ନିୟମ ଲାଗୁ ମଧ୍ୟ କରାଯାଇଥିଲା। ତେବେ ନୂଆ ନିୟମ ଆଧାରରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳିମାନେ ସେମାନଙ୍କ ସ୍ତ୍ରୀଙ୍କ ସହିତ ରହିପାରିବେ ନାହିଁ। ପରିବାର କେବଳ 2 ସପ୍ତାହ ରହିବ। ଏଥିସହିତ ସିରିଜ୍ ପାଇଁ ସମସ୍ତ ଖେଳାଳିଙ୍କୁ ବସ୍ରେ ହିଁ ଯାତ୍ରା କରିବା ପାଇଁ ପଡ଼ିବ। ଏମିତିକି ଗୌତମ ଗମ୍ଭୀରଙ୍କ ନିଜସ୍ୱ ମ୍ୟାନେଜରକୁ ମଧ୍ୟ ଭିଆଇପି ବକ୍ସ କିମ୍ବା ଟିମ୍ ବସ୍ରେ ବସିବାର ଅନୁମତି ମିଳିବ ନାହିଁ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗୌତମ ଗମ୍ଭୀର। ତେବେ କେବଳ ସେତିକି ନୁହେଁ, ବିସିସିଆଇର କଠୋର ନିୟମ ଅନୁସାରେ ସିରିଜ୍ ପାଇଁ ଯାତ୍ରା କରୁଥିବା ସମୟରେ ଖେଳାଳି ନେଉଥିବା ସାମଗ୍ରୀ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ବିସିସିଆଇ ଖେଳାଳିଙ୍କୁ ଦେଉଥିବା ଅତିରିକ୍ତ ସାମଗ୍ରୀ ଶୁଳ୍କ ପଇଠ କରିବ ନାହିଁ। ତେଣୁ ଟିମ୍ ଇଣ୍ଡିଆକୁ ପୁଣି ଥରେ ଦୁର୍ବଳରୁ ଶକ୍ତିଶାଳୀ କରିବା ପାଇଁ ଆହୁରି ବଡ଼ ନିୟମ ଆଣିବାକୁ ଯାଉଛି ବିସିସିଆଇ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।